ଓମ୍ ନମୋ ଭଗବତେ ବାସୁଦେବାୟ। କ'ଣ ଆପଣମାନେ ଜାଣିଛନ୍ତି ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନ କିପରି ନିଜର ବନ୍ଧୁ ବାନ୍ଧବ ସଖା ସାଥୀ ଦେଖି କିଭଳି ଭାବରେ କାନ୍ଦୁଥିଲେ? ତାଙ୍କୁ ଶ୍ରୀକୃଷ୍ଣ କେଉଁଭଳି ଭାବରେ ତାଙ୍କର ମନକୁ ବୁଝେଇ ଯୁଦ୍ଧ କ୍ଷେତ୍ରରେ ତାଙ୍କ ମନୋବଳ ବଢ଼େଇଥିଲେ, କ'ଣ ଆପଣମାନେ ଜାଣିଛନ୍ତି? ତ ଆଜି ଶୁଣି ନିଅନ୍ତୁ, ଗୀତା ଭାଗବତର ସାଂଖ୍ୟ ଯୋଗରେ ପୁରା ଦିଆଯାଇଛି। ମୁଁ ଆପଣମାନଙ୍କୁ ଶୁଣାଉଛି ସାଂଖ୍ୟ ଯୋଗ। ତଂ ତଥା କୃପାୟାବିଷ୍ଟ ମଶ୍ରୁପୂର୍ଣ୍ଣାକୁଳୟ କ୍ଷଣଂ ବିଷୀଦନ୍ତମିଦଂ ବାକ୍ୟ ମୁବାଚ ମଧୁସୂଦନଃ। ସଞ୍ଜୟ କହିଲେ, ହେ ରାଜା, ମଧୁସୂଦନ ଅର୍ଜୁନଙ୍କୁ ଏପରି ଦୟାଳୁ ବିମର୍ଷ ଓ କାନ୍ଦିବାର ଦେଖି କହିଲେ, ଦୟାଳୁ ପୁଣି ଅଶ୍ରୁପୂର୍ଣ୍ଣ ଆକୁଳେ ବିଷାଦିତ ମନ ଅର୍ଜୁନେ ଦେଖିଣ ଏସନ କହିଲେ ଶ୍ରୀ ମଧୁସୂଦନ। କୁତସ୍ତ୍ୱାକସ୍ମଳମିଦଂ ବିଷମେ ସମୁପସ୍ଥିତଂ ଅନାର୍ଯ୍ୟଜୁଷ୍ଟ ମସ୍ୱର୍ଗ୍ୟ ମର୍କିତିକରମର୍ଜୁନ। ହେ ଅର୍ଜୁନ, ଏ ଯୁଦ୍ଧ କ୍ଷେତ୍ରରେ ତୁମ୍ଭର ହୀନବୀର୍ଯ୍ୟ ଅନାର୍ଯ୍ୟଙ୍କ ପରି ଏ ମୋହ କାହିଁକି ଆସିଲା, ଯେଉଁ ମୋହ ଦ୍ୱାରା ସ୍ୱର୍ଗ ପଥ ରୁଦ୍ଧ ହୁଏ? ଶୁଣ ଅର୍ଜୁନ ମହାଧୀର, ଦାରୁଣ କଷ୍ଟ ସମାକୁଳ ପାରତ୍ରିକ ଏ ରଣକ୍ଷେତ୍ର ଅଧୋଗତି ହେତୁଦାୟକ। ଆର୍ଯ୍ୟଙ୍କ ଯେ ନୋହେ ବିଧାନ ଅକୀର୍ତ୍ତି ଅପଯଶମାନ। ଅନାର୍ଯ୍ୟମାନଙ୍କୁ ସାଜଇ ଅପଯଶ ଅକୀର୍ତ୍ତି ହୋଇ ଧର୍ମ ବିରୋଧୀ ନିନ୍ଦା କର କଣ୍ଟକ ଯେ ସ୍ୱର୍ଗ ପଥର। ଏହି ବିପତେ କିମ୍ପା ମନେ ଏ ମୋହ ଆଚମ୍ବିତ ଜନେ। ମା କ୍ଳୈବ୍ୟଂ ଗଚ୍ଛ କୌନ୍ତେୟ ନୈତତ୍ତ୍ୱଯୋପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତ୍ୱା ତିଷ୍ଠ ପରନ୍ତପ। ଅର୍ଜୁନ ଉବାଚ କଥଂ ଭୀଷ୍ମମହ୍ୟଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିଯୁଧ୍ସ୍ୟାମି ପୂଜାର୍ହ ବରିସୂଦନ। ହେ ଅର୍ଜୁନ, ତୁମ୍ଭ ପରି ମହାବୀର ପକ୍ଷରେ ଏପରି କାତର ହେବା ଅନୁଚିତ। ତୁମ୍ଭେ ଦୁର୍ବଳତା ଛାଡ଼ି ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଅର୍ଜୁନ କହିଲେ, ହେ ମଧୁସୂଦନ, ଭୀଷ୍ମ ଦ୍ରୋଣ ଏ ଦୁହେଁ ମୋର ପୂଜ୍ୟ। ଏମାନଙ୍କୁ ଅସ୍ତ୍ରାଘାତ କରିବା ମୋ ପକ୍ଷରେ ଅସାଧୁତା ହେବ। ହେ ଶତ୍ରୁଜୟୀ ପାର୍ଥବୀର, ନ ହୁଅ ଏଥିରେ କାତର। ତୁମ୍ଭର ପରି ବୀରଠାରେ ନ ଶୋଭେ ଏହା କେତେବେଳେ। ଦୁର୍ବଳତା ନିକୃଷ୍ଟ ଚିତ୍ତ ହୃଦରୁ କର ଦୂରୀଭୂତ। ହୃଦୁ ଛାଡ଼ିଣ ଏହି ଭାବ ସମରେ ସଜ ହୁଅ ତବ। ଅର୍ଜୁନ ଉବାଚ ପୂଜ୍ୟ ମୋ ଭୀଷ୍ମ ଦ୍ରୋଣ ଦୁଇ କେମନ୍ତେ ମୁହିଁ ଯୁଝିବଇ। ତାଙ୍କ ଶରକୁ ପ୍ରତିଶର କିପରି କରିବି ମୁଁ ପ୍ରହାର। ତାଙ୍କ ଶରୀରେ ଶସ୍ତ୍ରାଘାତ କିପରି କରିବି ଅଚ୍ୟୁତ। ଗୁରୁନ ହତ୍ୱା ହି ମହାନୁଭାବାନ୍ ଶ୍ରେୟୋ ଭୋକ୍ତୁଂ ଭକ୍ଷ୍ୟମପିହ ଲୋକେ। ହତ୍ୱାର୍ଥା କାମାଂସ୍ତୁ ଗୁରୁନ୍ନେହୈବ ଭୁଞ୍ଜ୍ୟ ଭୋଗାନ୍ ରୁଧିର ପ୍ରଦିଗ୍ଧାନ୍। ନ ଚୈତ ଦୈବିଦ୍ମଂ କତରନୋ ଗରୀୟୋ ଯଦ୍ୱା ଜୟେମ ଯଦିବା ନୋ ଜୟେୟୁ। ଏହି ମହାନୁଭବ ବୀରମାନଙ୍କୁ ମାରି ସଂସାରରେ ବିଳାସ ବ୍ୟସନ ଭୋଗ କରିବା ଠାରୁ ଭିକ୍ଷାବୃତ୍ତି କରିବା ଶ୍ରେୟସ୍କର ଅଟେ। ଆମ୍ଭେ କୌରବମାନଙ୍କୁ ଜିଣିଲେ ବା କୌରବମାନେ ଆମକୁ ଜିଣିଲେ ଏଥିରେ ସମାନ ଅଛି କି ନାହିଁ ମୁଁ ଜାଣିପାରୁନି। କାରଣ ମହାନୁଭବ ଗୁରୁଜନେ ନାସିକି ସୁଖ ହେବ ମନେ, ଭିକ୍ଷା ମାଗିବା ଶ୍ରେୟ ମୋର, ମୋ ପକ୍ଷେ ଶ୍ରେଷ୍ଠ ଏ ସଂସାର। ଗୁରୁ ନାଶିବା ପାପ ଘୋର, ରକତ ସ୍ନାନ ମାତ୍ର ସାର। ଅର୍ଥ ଲୋଲୁପ ହେଲେ ସେହି, ସେ ଗୁରୁ ବଧ ଯୋଗ୍ୟ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ। ଏଇ ସାଂଖ୍ୟ ଯୋଗ ମୁଁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ କହିବି। ତ ଆଜି ପାଇଁ ଏତିକି। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ରହୁଛି।